ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଗର ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଆମମାନଙ୍କର ଛୋଟିଆ ପ୍ରୟାସ ଆମମାନଙ୍କୁ ବହୁତ ଆଗକୁ ନେଇଯିବ। ଆଖି ଖୋଲି ସ୍ୱପ୍ନ ଦେଖିବାର ସେହି ବ୍ୟକ୍ତିର ଅଛି ଯେ ସ୍ୱପ୍ନକୁ ପୂରା କରିବାର ସାହସ ରଖିଥିବ। ଯଦି ନିଜ ଭାବନାରେ ଅସଫଳ ହେବାର ଲାଗୁଛି ତ ଡର ନାହିଁ, ସେହି ଅସଫଳ ଭାବନା ତୁମକୁ ଆଗକୁ ନେଇଯିବ। ଯେଉଁ ଲୋକ ଭୟ ଅସଫଳକୁ ଗଭୀର ଚିନ୍ତା କରିଥାଏ, ସେଇ ଲୋକ ହିଁ ବିଜୟ ହୋଇପାରିବ। ସଫଳ ହେବା ନିଶ୍ଚିନ୍ତ। ସ୍ୱପ୍ନ ଦେଖିଛ, ଠିକ୍ ଅଛି, ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ଦିନରାତି ଏକ କରିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ। କିଛି ଲୋକ ଭାବନ୍ତି ଜୀବନ ଯେମିତି ଚାଲୁଛି ଚାଲୁ। ନା, ଦୁନିଆକୁ ଆସିଛେ ବଡ଼ ହେବାକୁ ଚେଷ୍ଟା କରିବା, ସ୍ୱପ୍ନକୁ ପୂରଣ କରିବା। ବାଟରେ ବହୁତ ବାଧାବିଘ୍ନ ଆସିବ। ଯିଏ ଡରି ରହିଗଲା ସେ ସବୁଦିନ ପାଇଁ ପଛରେ ରହିଯିବ, ଆଉ ଯିଏ ବାଧାବିଘ୍ନକୁ ଖାତିର ନ କରି ଆଗକୁ ଚାଲିବ, ସଫଳତା ତା'ର ପାଦ ଚୁମିଯିବ। ଯଦି ମୋର ଏଇ ଛୋଟିଆ ପ୍ରୟାସ ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ନେକ୍ସଟ ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ।